ଛୋଟ ସପ୍ ନା, ଗୋଟେ ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଏଟା ସ୍ପ୍ରେଡ଼ ହେଇଯିବ। ତା ପୂର୍ବରୁ କିଛି ବି ମାନେ ଲାଇକ୍ କିଛି ଦମକଳ ହଉ ନା ଫାୟାର ଯେଉଁ ସବୁ ରହୁଛି, କିଛି ବି ଆମେ ଗୋଟେ ରଖିବା ଦରକାର। ସଡ଼ନ୍ କିଛି ବି ମାନେ ହେଇପାରେ ସେଟା କିଛି ମାନେ କିଛିଟା ଲୋକଙ୍କର ବି କିଛି ରହୁଛି, ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ ବି କିଛି କି ନା କିଛି ହେଇପାରୁଛି, ସେଟା ମ୍ୟାଟର୍ ନୁହେଁ। ଏଠି ତ ଆମେ ଏପର୍ଯ୍ୟନ୍ତ କିଛି ବି ସେମିତି ଇନସିଡେଣ୍ଟ ଆମେ ଦେଖିନୁ, ତ ଆମକୁ ଫିଲ୍ ଲାଗୁଛି ଏଠି ଭଲ ବେଟର୍।
ବିଗତ ଦିନରେ ତ ବହୁତ ଏମିତି କେସ୍ ହେଇଛି। ଏବେ ଆମର ଲାଷ୍ଟ ଛାଡ଼ି ଦିଅନ୍ତୁ, ବହୁତ ଦିନ କେସ୍ ଓସାରେ ବି ଲାଗିଥିଲା, ଆପଣଙ୍କର ବହୁତ ବଡ଼ ହସ୍ପିଟାଲ ବି ଲାଗିଥିଲା, ବଡ଼ ବଡ଼ ଇସ୍ୟୁ ହେଇଛି। ସେଗୁଡ଼ାକ ଆଉ ମାନେ କହିବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଜିନିଷ ହେଉଛି, ଆପଣଙ୍କ ନିଆଁ ଲାଗିବା ପର୍ଯ୍ୟନ୍ତ ଯିବ କାହିଁକି? ଆପଣ ଯେଉଁ ଆୱାରନେସ୍ କଲେ ଆସିକି, ଲାଷ୍ଟ ବର୍ଷେ ତଳେ ବି କରିଥିଲେ, ମାର୍କେଟ ବିଲ୍ଡିଂରେ ବି ଆୱାରନେସ୍ କଲେ, କହିଲେ କ'ଣ ନା ଆମେ ସବୁ ଇନଷ୍ଟଲ୍ କରିବୁ, ମେନ୍ ମେନ୍ ବଡ଼ ବଡ଼ ମଲ୍, ବଡ଼ ବଡ଼ ମାର୍କେଟ ସବୁଠି ଆମେ ଇନଷ୍ଟଲ୍ କରିବୁ। କାହିଁ ତାର କିଛି ବ୍ୟବସ୍ଥା ନାହିଁ। ସବୁ ଆସିଲେ, ପ୍ରତିଶ୍ରୁତି ଦେଇଥିଲେ, ନିଆଁ ଲାଗିଲା, ହଁ ଆମେ ଏମିତି କରିଦେବୁ, ସେମିତି କରିବୁ, କିଛି ନାହିଁ, ତାର ରିୱାର୍ଡ଼ସ୍ କିଛି ନାହିଁ। ଖାଲି ଆସୁଛନ୍ତି କାମ କ'ଣ ନା ଆମେ କରିବୁ, କିନ୍ତୁ ତାପରେ ଦେଖାଦେଖା ନାହିଁ। ଆଜି ଯଦି ସେଇ ଜିନିଷ ଆୱାରନେସ୍ ହେଇକି ଥାଆନ୍ତେ, ରେଡ଼ି ହେଇକି ଥାଆନ୍ତା, ତାହେଲେ ପୁରୀରେ ଏଇଭଳିଆ କାଣ୍ଡ ହେଇଥାନ୍ତା କି? କାଲି ସକାଳେ ମେ ବି କେଉଁଠି ବି ହେବ ଆମେ ଜାଣିନୁ। କାଲି ମେ ବି ମାର୍କେଟରେ ହେଇପାରେ, କାଲି ହାଟରେ ହେଇପାରେ। ହାଟର ଯେଉଁ ଅବସ୍ଥା, ସେଠି ତ ଲାଗିଲା ମାନେ ଆହୁରି କ୍ଷୟକ୍ଷତି ହେବ। ମାର୍କେଟ ବିଲ୍ଡିଂ ବି ସେଇ ଜିନିଷ। ତେଣୁ ଆପଣ ସବୁ ଜିନିଷ ଜାଣିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚୁପ୍ ହେଇକି ରହୁଛି। ତେଣୁ ଏଟାକୁ ମାନେ କେୟାରଫୁଲି ପୁରା ନେବା କଥା। ଏଟାକୁ ଯେତେ ଶୀଘ୍ର ଏଟାକୁ ମାନେ ପଦକ୍ଷେପ ନେଲେ ଆମର ନିଶ୍ଚିତ ଭଲ ହେବ।
କ'ଣ ବ୍ୟବସ୍ଥା ହେବା କଥା, କ'ଣ ଇନଷ୍ଟଲ୍ ହେବା କଥା?
ଇନଷ୍ଟଲ୍ ହେବା ଦରକାର। ସେମାନେ ଜାଣିଛନ୍ତି।
ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବା ଦରକାର।
ହଁ, ନିଶ୍ଚିତ ବଡ଼ ବଡ଼ ମାର୍କେଟ ମାନେ ସେମାନେ ପୁରା ଅଣ୍ଡର ଷ୍ଟୋରେଜ୍ ପାଣି ପୁରା ଷ୍ଟକ୍ ରଖିକି ଯେମିତି କରିବାକୁ ସେମାନେ କହିଥିଲେ, ଭଲ ଜିନିଷ କହିଥିଲେ, ସେଇ ଜିନିଷ କରନ୍ତୁ। ସେ ଜିନିଷ କରିବା ନାହିଁ। ଖାଲି ଆମେ କ'ଣ ନିଜ ତ ସେଫ୍ଟି ପାଇଁ ଆମେ ନିଜେ ଲଗେଇଛୁ, ଫାୟାର ଏକ୍ଜିଷ୍ଟ ଲଗେଇଛୁ, ସେଇଟା କ'ଣ କାମ ଦେବ? ଯେତେବେଳେ ପୁରା ଲାଗିବ ସେ ଫାୟାର ଏକ୍ଜିଷ୍ଟ କ'ଣ କାମ ଦେବ? ତେଣୁ ଏଠି ବଡ଼ ଆକାରରେ ଇନଷ୍ଟଲ୍ ହେବା ଦରକାର ଯେମିତି ସେମାନେ କହିଥିଲେ। ତ ସେଇ ଜିନିଷ ଆମେ ଚାହୁଁ ଯେତେ ଶୀଘ୍ର କରନ୍ତେ। ମୁଖ୍ୟ ମୁଖ୍ୟ ଜାଗାକୁ ପ୍ରାୟୋରିଟି ଦେବା ଦରକାର ପ୍ରଥମେ। ଇଏ ଆପଣଙ୍କ ଦେଖନ୍ତୁ, ଯେମିତି ଏକ୍ସପ୍ଲେନ୍ ମଲ୍ ଗୋଟେ, ସିଏ ବି ଗୋଟେ ବଡ଼ ଗୋଟେ ଇଏ ମଲ୍ଟେ, ମାର୍କେଟ ବିଲ୍ଡିଂ ହେଲା, ଆପଣଙ୍କ 4 ନମ୍ବର ହାଟ ହେଲା, ସବୁ ବଡ଼ ବଡ଼ ମାର୍କେଟ, ସେଠିକି ଆଗ ଫୋକସ୍ କରିବା ଦରକାର। ସେଇଟା ସେମାନେ ଖାଲି କହିଦେଇଗଲେ, ତାପରେ କିଛି କଲେନି। ତେଣୁ ଏଟାକୁ ଯେତେ ଶୀଘ୍ର ଏହା ଉପରେ ଗୁରୁତ୍ୱ ଦେବା ଦରକାର। ନିଶ୍ଚିତ ପ୍ରଥମେ ଆଗ ଫାୟାର ବ୍ରିଗେଡ଼ର କାମ ହେଲା, ସେ ଆଗ ପ୍ରଥମେ ଯାଞ୍ଚ କରିବା ଦରକାର ଯେ ଏଠି ସବୁଠି ଇନଷ୍ଟଲ୍ ହେଇଛି କି ନାହିଁ। ଯଦି ନ ହେଇଛି, ତାହେଲେ ସେମାନେ ସବୁ ମାର୍କେଟର ବାଲାଙ୍କୁ ଡାକିକି ଗୋଟେ ଗ୍ରୁପ୍ ମିଟିଂ କରନ୍ତୁ, ଡାକିକି ସେଟା ଆୱାରନେସ୍ ଦିଅନ୍ତୁ ଯେ ଏମିତି ଏମିତି କରାଯିବ କି କ'ଣ। ସେ ନ କଲେ ହେବନି, ଆଗୁଆ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ନହେଲେ ଆପଣଙ୍କର ବହୁତ କ୍ଷୟକ୍ଷତି ହେବ, ଧନ ଜୀବନ ବହୁତ କ୍ଷୟକ୍ଷତି ହେବ।
ଏଥିରେ ଜନସାଧାରଣମାନଙ୍କର କ୍ଷତି ହେଉଛି, ଯେଉଁମାନେ ଫ୍ୟାମିଲି ବି ଯାଉଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି। କାରଣ ଫାୟାର ଏକ୍ସଟିଂଗୁଇସର ପାଇଁ ସବୁ ଦୋକାନ ବା ମଲ୍ ପାଇଁ ଆକ୍ଚୁଆଲି ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା କଥା। ଆକ୍ଚୁଆଲି କାଟାଗୋରୀ ଅଛି, A B C D E F ଯେଉଁ କାଟାଗୋରୀ ଅଛି। ଏମିତି ଆମର ଭୁବନେଶ୍ୱରରେ ବି ବଡ଼ ବିସ୍ଫୋରଣ ହେଇଥିଲା ଯେଉଁ ପେଟ୍ରୋଲ ଟାଙ୍କି, ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ଟାଙ୍କିରେ। କାରଣ ଆକ୍ଚୁଆଲି ସମସ୍ତଙ୍କୁ ଯେଉଁ ବେପାରୀ ଯିଏ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଫାୟାର ଏକ୍ସଟିଂଗୁଇସର ନିହାତି ରଖିବା ଦରକାର। ଆଉ ଦୋକାନମାନଙ୍କରେ ପବ୍ଲିକ ସୁରକ୍ଷା ପାଇଁ, ନିଜ ସୁରକ୍ଷା ପାଇଁ, ଦୋକାନ ସୁରକ୍ଷା ପାଇଁ ରଖିବା ନିହାତି ଆବଶ୍ୟକ।
ପୁରୀ ଘଟଣା ତ ଆପଣ ଦେଖିଥିବେ।
ହଁ, ପୁରୀରେ ଆକ୍ଚୁଆଲି ପୁରୀରେ ବି ଦେଖନ୍ତୁ ଏମିତି କଞ୍ଜେଷ୍ଟେଡ଼ ହେଇଛି, ସେଠି ବି ଉଦ୍ଧାର ପାଇଁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଯାଇଥିଲେ କର୍ମକର୍ତ୍ତାମାନେ ଅଣନିଶ୍ୱାସୀ ହେଇଯାଇଛନ୍ତି। ଫଳରେ ସରକାରଙ୍କର ନିହାତି ରହିବା ଦରକାର କି ଏଇଟାକୁ ସୁଚାରୁ ରୂପେ କରିବା ଦରକାର। ଆଉ ମାର୍କେଟ ହଁ
ଏଠି ବି ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂରେ ଲଗାତାର ଲାଗି ଲାଗି ଦୋକାନ ସବୁ ଅଛି। ଯଦି ନିଆଁ ଲାଗେ ଏକାଧିକ ଦୋକାନ ଜଳିବାର ଆଶଙ୍କା ରହିଛି।
ଆଜ୍ଞା, ଆକ୍ଚୁଆଲି ଏଥିପାଇଁ ସଚେତନ ରହିବା ଦରକାର। ମାନେ ଫାଷ୍ଟ ମୁଁ କହୁଛି ଦୋକାନମାନଙ୍କୁ ସଚେତନ ରହିବା ଦରକାର, ଯେଉଁମାନେ ସେମାନଙ୍କର ଫାୟାର ଏକ୍ସଟିଂଗୁଇସର ସୋ ମେନି କମ୍ପାନୀର ଆସୁଛି ବା ଗଭର୍ଣ୍ଣମେଣ୍ଟ ତରଫରୁ ବି ଆସୁଛି, ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା ପାଇଁ ତାକୁ ସାର୍ଟିଫାଏଡ଼୍ କରିବା ଦରକାର। ସରକାର ବି ସଚେତନ ରହିବା ଦରକାର, ପବ୍ଲିକ ସଚେତନ ରହିବା ଦରକାର, ବିଜନେସମ୍ୟାନ୍ ବି ସଚେତନ ରହିବା ଦରକାର।
ଅଗ୍ନିଶମ ବାହିନୀ ଆଗୁଆ ଯାଞ୍ଚ କରିବା କଥା ଦୋକାନ ଅଛି ନା ନାହିଁ।
ନିଶ୍ଚିତ ଭାବରେ ଯାଞ୍ଚ କରିବା ଦରକାର। ଦୋକାନରେ ଦେଖିବା ଦରକାର କି ଫାୟାର ମାନେ ଯେଉଁ ବଡ଼ ବଡ଼ ବିଜନେସ୍ ଅଛି ଭୁବନେଶ୍ୱରରେ ବା ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠିକି ଯାଞ୍ଚ କରିବା ଦରକାର କି ଫାୟାର ଏକ୍ସଟିଂଗୁଇସର ଅଛି ନା ନାହିଁ, ସାର୍ଟିଫାଏଡ଼୍ ଅଛି ନା ନାହିଁ। ଏଇଟା ମାନେ ତଦନ୍ତ କଲେ, ଆଗୁଆ ପ୍ରିକସନ୍ ନେଲେ ନିଆଁରୁ ବର୍ତ୍ତି ପାରିବେ।